ଓଡ଼ିଶା-ପଶ୍ଚିମବଙ୍ଗ ସୀମାରେ କଡ଼ା ଚେକିଂ। ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ ଓଡ଼ିଶା-ପଶ୍ଚିମବଙ୍ଗ ସମସ୍ତ ବୋର୍ଡର ରାସ୍ତା, ସାହାବାଜିପୁର-ଦିଘା ବୋର୍ଡ଼ର ଲକ୍ଷ୍ମଣନାଥ ତନକି ଫାଟ ଓ ବିଭିନ୍ନ ଗଳାବାଟଗୁଡିକୁ ବାଲେଶ୍ଵର ଏସପି ରାଜ ପ୍ରସାଦଙ୍କ ନିର୍ଦ୍ଦେଶକ୍ରମେ ସୀମାନ୍ତବର୍ତ୍ତିର ଥାନା ପୋଲିସ ବୋର୍ଡ଼ରେ ଚେକିଂ କରିବା ସହିତ ଅନୁପ୍ରବେଶକାରୀ, ଚୋର, ତସ୍କର, ବେଆଇନ ଚୋରା ଚାଲାଣକାରୀ ଓ ନିଶା ବେପାରୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ। ପଶ୍ଚିମବଙ୍ଗ ସୀମାନ୍ତ ସାହାବାଜିପୁର-ଦିଘା ସୀମାରେ ନାକାବନ୍ଦୀ କରି ସମସ୍ତ ଗାଡ଼ି ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। ଏନେଇ ପୋଲିସ ଅଧିକାରୀମାନେ ବଡ଼ ବଡ଼ କାରର ପଛ ଡିଗି, ସିଟ୍ ତଳ ସହିତ ଭିତର ଅଂଶ ଯାଞ୍ଚ କରିଛନ୍ତି। Bureau report, Odia news dot live. ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।